ପୃଥ୍ୱୀରାଜ କାନୁନଗୋ ସବୁବେଳେ ତା କଥାରେ ପକ୍କା ଥାଏ। ତମେ ଆମ ପାଇଁ ବହୁତ କିଛି କରିଛ, ସେଥିପାଇଁ ଆଜିଠୁ ମୁଁ ତୁମକୁ ମୋ ଝିଅର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ଆପଏଣ୍ଟମେଣ୍ଟ ଦେଉଛି, ଆଉ ତା ସହିତ ପ୍ରତି ମାସରେ ଲକ୍ଷେ ଟଙ୍କା ସାଲାରୀ ଦେବା ପାଇଁ କଥା ବି ଦେଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ହେଲେ ମୁଁ ଗୋଟେ କଥା ବୁଝିସାରିଛି, ଆପଣଙ୍କ ଦୁନିଆରେ ଆପଣ ପଇସା ଦେଇ ସବୁକିଛି କିଣିପାରିବେ, ଏଠି ମଣିଷର କିଛି ବି ମୂଲ୍ୟ ନାହିଁ। ସେଥିପାଇଁ ମୁଁ ସେ ଦୁନିଆରେ ରହିବାକୁ ଚାହୁଁନି। ତାପରେ ସାର୍, ଆମେ ବହୁତ ସରଳ ମଣିଷ, ଆମର ଗାଁ ଭଲ ତ ଆମେ ଭଲ। ଏମିତି ବି ଆଜି ରାତିରେ ମୁଁ ଗାଁକୁ ବାହାରିବାର ଥିଲା। ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ।
ବାସ୍ ବାସ୍ ବାସ୍, ଶୁଣ, ତମେ ଯେମିତି ଭାବୁଛ ମୁଁ ସେମିତି ନୁହେଁ। କ'ଣ କରିଥାନ୍ତି କୁହ? ନିଜ ପିଲାକୁ ବଞ୍ଚାଇବା ପାଇଁ ବେଳେବେଳେ ବାପାମାନଙ୍କୁ ଏମିତି କିଛି କରିବାକୁ ପଡ଼େ। ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଆମମାନଙ୍କୁ ଛାଡ଼ି ଯାଅନି। ଠିକ୍ ଅଛି, ତମ ସାଲାରୀ ମୁଁ ମାସକୁ 2 ଲକ୍ଷ ଟଙ୍କା କରିଦେବା ପାଇଁ ରାଜି ଅଛି। ପ୍ଲିଜ୍ ତମେ ଆମକୁ ଛାଡ଼ି ଯାଅନି।
ସାର୍ ପ୍ଲିଜ୍, ଆପଣ ହାତ ଯୋଡ଼ି ମୋତେ ଲଜ୍ଜିତ କରନ୍ତୁନି। ମୋ ପାଇଁ ପଇସାଟା ବଡ଼ କଥା ନୁହେଁ।
ନାଇଁ ୟଙ୍ଗ ମ୍ୟାନ୍, ତମେ ଭୁଲ ବୁଝୁଛ। ଏ ଦୁନିଆରେ ମୁଣ୍ଡ ଉଠେଇ ବଞ୍ଚିବାକୁ ହେଲେ ସବୁଠୁ ବଡ଼ ହେଉଛି ପଇସା। ପଇସା ବଳରେ ତମେ ଦେଖିଥିବା ସବୁ ସ୍ୱପ୍ନକୁ ପୂରଣ କରିପାରିବ। ମୋ କଥାରେ ରାଜି ହେଇଯାଏ କେଦାର। ଶୁଣ, ମୁଁ ତମର ଖାଲି ସାଲାରୀ ବଢ଼େଇବିନି, ମୋ ପରିବାର ଗୋଟେ ସଦସ୍ୟ ଭଳି ତମକୁ ରଖିବି। ବାସ୍ ମୋତେ ଗୋଟେ ସୁଯୋଗ ଦିଅ।
ଠିକ୍ ଅଛି ସାର୍, କିନ୍ତୁ
ନାଇଁ, ସେ କିନ୍ତୁ ପରନ୍ତୁ ହେଲେ ନହେଲେ ସେସବୁ ଛାଡ଼। ଆଜିଠୁ ତମେ ହେଉଛ ଆମ ପରିବାର ଜଣେ ସଦସ୍ୟ। ଚାଲ ଏବେ ଘରକୁ ଯିବା, ବାକି ସବୁ କଥା ପରେ ହବା। ଚାଲ।
ଆସ ମୋ ସାଙ୍ଗରେ।
କେଦାର, ତମେ ଆଡ଼ଭୋକେଟଙ୍କ ସହିତ ଚାଲ, ମୁଁ ଆସୁଛି।
ଆଜ୍ଞା ସାର୍।
ଦେଖିଲୁ ତ ମା କାବ୍ୟା, ତତେ ବଞ୍ଚେଇବା ପାଇଁ ଶେଷରେ ମୋତେ ଗାଉଁଲି ମଫସଲିଆଟାକୁ କିଣିବାକୁ ପଡ଼ିଲା। ଏବେ ଆମର ଏଗନେଷ୍ଟ ଲୋକ ଯେତେ ଚାହିଁଲେ ବି କେଦାରକୁ ଆମ ବିରୁଦ୍ଧରେ ୟୁଜ୍ କରିପାରିବେନି। ହଁ, ଏକଥା ସତ ଯେ ମୂର୍ଖଟାକୁ ମାସକୁ ମାସ କିଛି ପଇସା ଅଧିକା ଦେବାକୁ ପଡ଼ିବ। ହେଲେ କ'ଣ କରିବା, କିଛି ପାଇବାକୁ ହେଲେ ତ କିଛି ହରାଇବାକୁ ପଡ଼ିବ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।